ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚାନେଲ୍। ଦକ୍ଷିଣ ରାଉରକେଲାରେ ୫ ଦିନ ଧରି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନାରାୟଣ ମାର୍କେଟ ନ୍ୟୁ ଗଣେଶ ପୂଜା କମିଟି ତରଫରୁ ୫ ଦିନ ଧରି ଚାଲିଥିବା ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗତ ୮ ତାରିଖରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ସାରନଗରୀସ୍ଥିତ ସାଇ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଉରକେଲା ସହରର ଆଖପାଖ ଅଞ୍ଚଳରୁ ପ୍ରାୟ ୩୨ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷ ଦିନରେ ଚାରୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗୋଟିଏ କ୍ୱାର୍ଟର ଫାଇନାଲ, ପରେ ପରେ ଦୁଇଟି ସେମିଫାଇନାଲ ଓ ଶେଷରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷ କ୍ୱାର୍ଟର ଫାଇନାଲ ଆଇଡିଏଲ୍ 7 ଦଳ ଓ ଏମ୍ଏମ୍ସିଟି ଦଳ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଆଇଡିଏଲ୍ 7 ଦଳ ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଥିଲା। ସେହିପରି ପ୍ରଥମ ସେମିଫାଇନାଲରେ ଏମ୍ଆର୍ 11 ଓ ସାଇ 7 ଦଳ ମଧ୍ୟରେ ଓ ଦ୍ୱିତୀୟ ସେମିଫାଇନାଲରେ ଜୋହନ୍ସ 7 ଓ ଆଇଡିଏଲ୍ 7 ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ସେମିଫାଇନାଲରେ ସାଇ 7 ଦଳ ଓ ଦ୍ୱିତୀୟ ସେମିଫାଇନାଲରେ ଜୋହନ୍ସ 7 ଦଳ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ଟିକୁ ଜୋନ୍ 7 ଦଳ 15 ରନ୍ରେ ବିଜୟୀ ହୋଇ ଚମ୍ପିଆନ୍ ହୋଇଥିଲା। ଆମେ ଆପଣଙ୍କୁ ଦକ୍ଷିଣ ରାଉରକେଲାର ୫ ଦିନ ଧରି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କିପରି ଚାଲିଛି ଦେଖାଉଛୁ, ତାର ଚିତ୍ର ଦେଖନ୍ତୁ।
ଡାକି ତାକୁ ଦେ ଡାକି।
ମୁଖ୍ୟ ଅତିଥି ଭାବରେ ଟାଙ୍ଗରପାଲି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ପାତ୍ର ବିଜୟୀ ଦଳଙ୍କୁ ୫,୦୦୦ ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଉପବିଜେତା ଦଳଙ୍କୁ ୩,୦୦୦ ଟଙ୍କା ଓ ଟ୍ରଫି ଅକ୍ଷୟ ପ୍ରହରାଜ ପ୍ରଦାନ କରିଥିଲା ବେଳେ ଅନ୍ୟତମ ଅତିଥି ଭାବରେ ବିପିନ ଲେଙ୍କା, ସରୋଜ ବେହେରା ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାକୁ କମିଟିର ନକ ପ୍ରଧାନ ସୁଭାଷ ଜେନା, ରାଜା, ଅଭୟ, ବିକାଶ, ପିଣ୍ଟୁ, ମାନା, କାହ୍ନୁ, ସୋନୁ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଖେଳ ସଂଗଠକ ଅକ୍ଷୟ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ଫର୍ଟିଲାଇଜରରେ ଏହି ମ୍ୟାଚ୍ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।